ଚାଦର ତଳେ ରାଜଧାନୀ ଦିଲ୍ଲୀ, ଜିରୋ ଭିଜିବିଲିଟି, ଦେଖାଯାଉନି ରାସ୍ତାଘାଟ। ବହୁ ବିମାନ ଉଡ଼ାଣ ଏବଂ ଟ୍ରେନ୍ ବାତିଲ, ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ। ଏପଟେ ରାଜ୍ୟରେ କମୁଛି ଶୀତ, ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି। ଭିଜିଲାନ୍ସ ରେଡ୍ରେ ଖୋଲୁଛି ଇଡକୋ ସିଜି ସରୋଜକାନ୍ତ ମହାନ୍ତିଙ୍କର ସମ୍ପତ୍ତି ପେଡ଼ି। ଠାବ ହେଲାଣି 7 କୋଟିରୁ ଅଧିକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଏକାଧିକ କୋଠା, ମାଳ ମାଳ ପ୍ଲଟ ମିଳିଛି 703 ଗ୍ରାମର ସୁନା ଗହଣା। ଏବଂ ମାସେ ପରେ ପୁଣି ଖୋଲିଲା ଶିମିଳିପାଳ। ନୂଆବର୍ଷରେ ଅଭୟାରଣ୍ୟ ବୁଲି ମଜା ନେବେ ପର୍ଯ୍ୟଟକ। 5 ଦଫା ଦାବି ନେଇ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ କରାଯାଇଥିଲା ବନ୍ଦ ପାଳନ। ଆଲୋଚନା ପରେ ହୋଇଥିଲା ଖୋଲିବା ନିଷ୍ପତ୍ତି।